ରାମାୟଣ ଦେଖୁଥିଲି ଆଜ୍ଞା। ରାମାୟଣରେ ସୁପର୍ଣ୍ଣରେଖାର ଯେତେବେଳେ ଯୋଉ ଅଧ୍ୟାୟଟା ଆସିଲା, ସେ ଅଧ୍ୟାୟଟା ମତେ କାହିଁ ବହୁତ ଇନ୍ସପାୟାର କଲା। ସୁପର୍ଣ୍ଣରେଖା ଆସୁଛନ୍ତି, ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି, ରାମଚନ୍ଦ୍ରଙ୍କୁ କହୁଛନ୍ତି କି ତୁ ମତେ ବାହା ହ, ତୋ ଭଳିଆ ଦିବ୍ୟ ପୁରୁଷ ମୋର ଦରକାର। ଆଉ ତୁ ଯଦି ମତେ ବାହା ହଉଛୁ, ମୋ ଭାଇଙ୍କୁ କହିକି ତତେ ଗୋଟେ ରାଜ୍ୟର ରାଜା କରେଇଦେବି। ବୁଝିଲେ? କିନ୍ତୁ ରାମଚନ୍ଦ୍ର ପୁରୁଷୋତ୍ତମ ସେ କହିଲେ, ମୋର ପାଖରେ ମୋ ସ୍ତ୍ରୀ ଅଛି, ମୋର କିଛି ଦରକାର ନାହିଁ, ଆଉ ଏଇ ରାଜ ଫାଜ ଜିନିଷ ମୋର ଦରକାର ନାହିଁ। ତ ସେଇଠି ସେ ତାଙ୍କ ସ୍ତ୍ରୀଙ୍କୁ ଗୁରୁତ୍ୱ ଦେଲେ। ମୁଁ ବିବାହିତ, ରାମଚନ୍ଦ୍ର କହିଲେ ମୁଁ ବିବାହିତ, ମୁଁ ସେକେଣ୍ଡ ମ୍ୟାରେଜ କରିବାର ମୋର ଇଚ୍ଛା ନାହିଁ କି ତୋ ଯୋଉ ରାଜ୍ୟ ମୋର ଦରକାର ନାହିଁ। ଠିକ ଅଛି। ତ ସେଇଭଳିଆ ଲକ୍ଷ୍ମଣ ଯେତେବେଳେ ଆସିଲେ, ଲକ୍ଷ୍ମଣ ପାଣି କହିଲେ, ଭାଇ, ତମ ପାଇଁ ମୁଁ ପାଣି ଆଣିଛି, ପିଅ। ତାପରେ ଯେତେବେଳେ ଏଇ ଯୋଉ କଣ ସୁପର୍ଣ୍ଣରେଖା ଲକ୍ଷ୍ମଣକୁ ଦେଖିଲା କି କହିଲା, ଠିକ ଅଛି, ତମେ ତ ବାହା ହେଇଛ ନା, ରାମଚନ୍ଦ୍ରକୁ କହିଲା, ସିଏ ତ ଭାଇ ମାନେ ବାହା ହେଇନି ନା, ତା ପାଖରେ କୋଉ ନାରୀଙ୍କୁ ମୁଁ ଦେଖିବାକୁ ପାଉନି, ତାହେଲେ ଆଙ୍କୁ ମୁଁ ବାହା ହେଲେ ଚଳିବ। ଏଇଠି ଗୋଟେ କଥା ଦେଖନ୍ତୁ, ଗୋଟିଏ ନାରୀ ଯଦି ସାଙ୍ଗେ ସାଙ୍ଗେ ତା ଚିନ୍ତାଧାରା ପରିବର୍ତ୍ତନ କରିଦଉଛି, ସେ କୋଉ ଟାଇପର ନାରୀ ଆପଣ ଭାବୁଥାନ୍ତୁ, ବୁଝୁଛନ୍ତି ତ? ତାପରେ ସେକେଣ୍ଡରେ ଯେତେବେଳେ ଲକ୍ଷ୍ମଣଙ୍କୁ ପ୍ରସ୍ତାବ ଦେଲେ କି ମୁଁ ତମକୁ ବାହା ହେବି, ତମ ଭାଇ ତ ମତେ ମନା କଲେ, କାରଣ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛି, ଆଉ ତୁ ଗୋଟେ କାମ କର, ତୁ ମତେ ବାହା ହେଇଯା, ମୁଁ ସୁନ୍ଦରୀ, ମୁଁ ମାୟାବିନୀ, ମୋ ଭାଇ ମାନେ ଯାହା ଚାହିଁବୁ ମୋ ଭାଇ ତତେ ସେୟା ଦେବେ, ଗୋଟେ ରାଜ୍ୟର ରାଜା କରିଦେବେ, ତୁ ରାଜା ହବୁ, ମୁଁ ତୋର ମହାରାଣୀ ହେବି। ଲକ୍ଷ୍ମଣ କହିଲେ, ତୁ ତ ସାଙ୍ଗେ ସାଙ୍ଗେ ତୋ ଚିନ୍ତାଧାରା ପରିବର୍ତ୍ତନ କରୁଛୁ, ଆଜି ମତେ ମୁଁ ମନେକର ତତେ କାଲି ବାହା ହେଇଗଲି, ତୁ ତ ଆଉ କୋଉ ଦିବ୍ୟ ପୁରୁଷକୁ ଦେଖିବୁ, ତା ପ୍ରତି ଢଳିଯିବୁ। ତତେ ସେତେବେଳେ ମାନେ କଣ ତୋର କେବଳ କାମନା ବାସନା ଦରକାର। ଏଇଟା କେବଳ ନାରୀଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, କିନ୍ତୁ ଲକ୍ଷ୍ମଣ ଆଡ଼କୁ ଆସିବି, ଆପଣ ଟୋଟାଲ ଶୁଣନ୍ତୁ ଏ କଥାଟା। ତାପରେ ଯେତେବେଳେ ଲକ୍ଷ୍ମଣ ଚାହିଁଥିଲେ କଣ କି, ଭାବନ୍ତୁ, ଲକ୍ଷ୍ମଣ ଚାହିଁଥିଲେ, ସେ ଜଣେ ପୁରୁଷ ଲକ୍ଷ୍ମଣ, ଏଠି ତ ରାମଚନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ଗୁରୁତ୍ୱ ଦେଲେ, ପର ନାରୀଙ୍କୁ ସେ ଇଗ୍ନୋର ଆଭଏଡ କରିଦେଲେ, ଠିକ ଅଛି। କିନ୍ତୁ ଲକ୍ଷ୍ମଣ ଚାହିଁଥିଲେ ସେଇ ସୁପର୍ଣ୍ଣରେଖାକୁ ବାହା ହେଇ ପାରିଥାନ୍ତେ ଯଦି ନାରୀଙ୍କ ପ୍ରତି ତାଙ୍କର କାମନା ବାସନା ଥାନ୍ତା, କାରଣ ଇଏ ଜଣେ ମାୟାବିନୀ। ସେ ଚାହିଁଥିଲେ ସନି ଲିଓନି ହେଇଯାଇଥାନ୍ତା, ନିଶା ମହାରଣା ହେଇଯାଇଥାନ୍ତା, ସାହୁ ଭାଉଜ ହେଇଯାଇଥାନ୍ତା, ରାନୀ ପଣ୍ଡା ହେଇଯାଇଥାନ୍ତା, ରାନୀ ପ୍ରିୟଦର୍ଶିନୀ ହେଇଯାଇଥାନ୍ତା, କରିନା କ୍ୟାପ୍ ହେଇଯାଇଥାନ୍ତା, କଟ୍ରିନା କ୍ୟାପ୍ ହେଇ ସରି କଟ୍ରିନା କ୍ୟାପ୍ ହେଇଥାନ୍ତା, ଐଶ୍ୱର୍ଯ୍ୟା ରାୟ ହେଇଯାଇଥାନ୍ତା, ଯୋଉ ମାନେ ରମ୍ଭା, ଉର୍ବଶୀ, ମେନକା ଯାହା ଚାହିଁଥିଲେ ସେ ହେଇପାରିଥାନ୍ତା। ସୌନ୍ଦର୍ଯ୍ୟ ଯଦି ଲକ୍ଷ୍ମଣ ତା କାମନା ବାସନା ଉପରେ ଗୁରୁତ୍ୱ ଦେଇଥାନ୍ତେ, କିନ୍ତୁ ନା, ସିଏ ପୁରୁଷ ସ୍ଥିର ହେଇକି ରହିଲେ। ତ ଏଇଥିରୁ ଆପଣ ଆମେ କଣ ଶିଖିଲେ କଣ? ଯଦି ଆପଣଙ୍କ ପାଖରେ ସ୍ତ୍ରୀ ଅଛି, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ବିବାହ ହେଇନାହାନ୍ତି, ଗୋଟେ ନାରୀ ଯଦି ତାର ରୂପ ପରିବର୍ତ୍ତନ କରୁଛି, ତା ଚିନ୍ତାଧାରା ପରିବର୍ତ୍ତନ କରୁଛି, ସେଇ ନାରୀ ପାଖରେ ନିଜ ମନକୁ କେବେ ବନ୍ଧା ରଖନ୍ତୁନି, କେବେ ସମ୍ପର୍କ ରଖନ୍ତୁନି। ବୁଝୁଛନ୍ତି ତ? ଆପଣଙ୍କୁ ବର୍ବାଦ ହବାକୁ ବେଶୀ ଦିନ ଲାଗିବନି ଆଜ୍ଞା। ଯେମିତି ସୁପର୍ଣ୍ଣରେଖା ସାଙ୍ଗେ ସାଙ୍ଗେ ତ ଚିନ୍ତାଧାରା ପରିବର୍ତ୍ତନ କରିଦଉଛି, ଆଜି ଲକ୍ଷ୍ମଣ ତାଙ୍କୁ ଭଲ ଦେଖାଗଲେ, କାଲି ପଳେଇବେ ଏଠି ଭରତ ତାଙ୍କୁ ଭଲ ଦେଖାଇବ, ତାପରେ ଶତ୍ରୁଘ୍ନ ଭଲ ଦେଖାଯିବେ, ତାପରେ ସେ ରାଜ୍ୟରେ ଆଉ କିଏ ଭଲ ଦେଖାଯିବ। ଏଇ ନାରୀଙ୍କୁ ନା କୂଳଟା କୁହାଯାଏ, ଚରିତ୍ରହୀନା, ଯେ କି ଗୋଟେ ସ୍ୱାମୀ ପାଖରେ ସେ ସନ୍ତୁଷ୍ଟ ନଥାଏ, ସବୁବେଳେ ଏହାର ପର ମାନେ କଣ ପୁରୁଷ ପ୍ରତି କାମନା ବାସନା ଲୋଭ ଥାଏ। କିନ୍ତୁ ପୁରୁଷ ବି ସେଇଭଳିଆ ହବା ଦରକାର କି ଲକ୍ଷ୍ମଣଙ୍କ ଭଳିଆ। ଯୋଉ ନାରୀ ଏଇ ଟାଇପର କରୁଛି ନା, ଟୋଟାଲ ଇଗ୍ନୋର ମାରନ୍ତୁ, ଆଭଏଡ କରନ୍ତୁ ସେଇ ନାରୀ, ନହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ, ବୁଝିଲେ ତ, ସମ୍ପୂର୍ଣ୍ଣ ଜୀବନ କାହା ଭଳିଆ ହେଇଯିବ କହିଲେ? ନା କହିବିନି।